ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା କଥା ମାନିଲେ, ହେଲେ କାରଣ କହିଲେ ନାହିଁ ଶର୍ମିଷ୍ଠା। ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ଆଜି ସରୁଛି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ରୁଷ ଉପରେ ୟୁକ୍ରେନ୍ର ଆକ୍ରମଣ ପରେ ମସ୍କୋର ଜୋରଦାର ଆକ୍ରମଣ। ଓଡେସାର ଆବାସିକ ଅଞ୍ଚଳରେ 3ଟି ମିସାଇଲ୍ ଆଟାକ୍। ଡୋନବାସରେ ଶକ୍ତିଶାଳୀ ପ୍ରହାର ପାଇଁ ପ୍ରସ୍ତୁତ ହେଉଛି ରୁଷ। ଜେଲେନ୍ସ୍କି କହିଲେ, ଆଗକୁ କଠିନ ଲଢ଼େଇ। ଶ୍ରୀଲଙ୍କାରେ ହାହାକାର, ଦେଶରେ ଜାରି ହେଲା ଇମର୍ଜେନ୍ସି। ଘୋର ଆର୍ଥିକ ସଙ୍କଟ, ଖାଦ୍ୟ ନାହିଁ କି ବିଜୁଳି ନାହିଁ। ଅନ୍ଧାରରେ 2 କୋଟି 20 ଲକ୍ଷ ଲୋକ। ଡିଜେଲ ନଥିବାରୁ ବିଜୁଳି ଉତ୍ପାଦନ ଠପ୍। ଦିଲ୍ଲୀରେ ରାଜ୍ୟ ବିଜେପିର 20 ବିଧାୟକ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପ୍ରଦର୍ଶନ ନେଇ ହାଇକମାଣ୍ଡଙ୍କୁ କଲେ ଅବଗତ। ଦଳର ଭବିଷ୍ୟତ ରଣନୀତି ନେଇ ମାନସ ମନ୍ଥନ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଏମ୍ସି ଇନ୍ସପେକ୍ଟର ବନମାଳୀ ନାୟକଙ୍କ ଘର ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। ତଳଶଙ୍କରାରେ ରହିଛି 2ଟି 3 ମହଲା କୋଠା। ଏବଂ ରସେଲଙ୍କ ବିସ୍ଫୋରକ ବ୍ୟାଟିଂ, ଧରାଶାୟୀ ପଞ୍ଜାବ କିଙ୍ଗସ୍। ଆଇପିଏଲ୍ରେ କେକେଆର୍ର ପ୍ରଥମ ବିଜୟ। ଆଜି ଡବଲ ଧମାକା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ମୁମ୍ବାଇ। ସନ୍ଧ୍ୟାରେ ଗୁଜରାଟ ଦିଲ୍ଲୀ ଟକ୍କର।